ଘରୋଇ ଅର୍ଥଲଗାଣକାରୀ ସଂସ୍ଥା ସାହାରା ଇଣ୍ଡିଆରେ ଟଙ୍କା ଜମା କରିଥିବା ଜମାକାରୀମାନେ ଜମା ଅବଧି ସରିଥିଲେ ମଧ୍ୟ ସେମାନଙ୍କ ଟଙ୍କା ଫେରସ୍ତ ପାଇପାରୁନାହାନ୍ତି। ଏହାର ପ୍ରଭାବ ଜମାଟଙ୍କା ସଂଗ୍ରହ କରୁଥିବା ଏଜେଣ୍ଟମାନଙ୍କ ଉପରେ ବିଶେଷ ଭାବେ ପଡ଼ିଥିବା ଲକ୍ଷ୍ୟ କରାଯାଇଛି। ସୋମବାର ଦିନ କୋଦଳା ନିକଟସ୍ଥ ଦଣ୍ଡେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜମାକାରୀ ଓ ଏଜେଣ୍ଟ ସଂଘର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଜମାଟଙ୍କା କିପରି ଫେରସ୍ତ ପାଇହେବ ସେ ସମ୍ପର୍କରେ ବୈଠକରେ ସବିଶେଷ ଆଲୋଚନା କରାଯାଇଛି। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଶୀଘ୍ର ଏଥିରେ ହସ୍ତକ୍ଷେପ କରି ଦୃଢ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ଜମାକାରୀ ଓ ଏଜେଣ୍ଟଙ୍କ ପକ୍ଷରୁ ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆଜି ଏଇ କୋଦଳାରେ ବୈଠକ କରିବାର ମୁଖ୍ୟ କାରଣ ହେଲା, ବର୍ତ୍ତମାନ କୋଦଳା ଫ୍ରାଞ୍ଚାଇଜିକୁ ଏଠି ବନ୍ଦ କରି ପୁରୁଷୋତ୍ତମପୁରରେ ଆଡ଼୍ କରିବାକୁ ଯାଉଛନ୍ତି। ତେଣୁ ଆମେ ତାର ଦୃଢ଼ ବିରୋଧ କରୁଛୁ। ଏଠି କୋଦଳାବାସୀ ବିରୋଧ କରୁଛନ୍ତି। ଯେତେବେଳେ ପର୍ଯ୍ୟନ୍ତ କୋଦଳାର ଫ୍ରାଞ୍ଚାଇଜି ଅଧୀନରେ ଯେଉଁ 5 ବର୍ଷ 10 ବର୍ଷ ବ୍ୟବସାୟ କରିଛନ୍ତି, ତାର ପ୍ରାପ୍ୟ ନ ପାଇବା ପର୍ଯ୍ୟନ୍ତ ଏଠିକୁ ବ୍ରାଞ୍ଚ ଫ୍ରାଞ୍ଚାଇଜି ବନ୍ଦ କରିବାକୁ ଦିଆଯିବ ନାହିଁ।
ଏଇଠି ଯେଉଁ ଆମର ଆଜି ପର୍ଯ୍ୟନ୍ତ ଜମାଧନ ରାଶି ମିଳୁନି, ସେ ବିଷୟ ନେଇକରି ଆମେ ଯେଉଁ ଏଠି କୋଦଳା ଫ୍ରାଞ୍ଚାଇଜିର ଏଠି ବୈଠକ କରିଛୁ। ଆଜି ମୁଁ କହୁଛି ଯେ ଆମର ତିନୋଟି ଦାବି ବର୍ତ୍ତମାନ ଆମର ଅଛି। ଗୋଟେ ହେଉଛି, ଆମେ ଶୁଣିବାକୁ ପାଉଛେ କୋଦଳା ଫ୍ରାଞ୍ଚାଇଜି ବନ୍ଦ କରିଦିଆଯାଉଛି। ଆମର ଦାବି ହେଉଛି ଯେ ଆମର ଶେଷ ବ୍ୟକ୍ତି ଯେ ଶେଷ ଜମାଧନ ନ ମିଳିଲା ପର୍ଯ୍ୟନ୍ତ ଏଟା ଫ୍ରାଞ୍ଚାଇଜିଟାକୁ ଚେଞ୍ଜ ନ କରାଯାଉ ଏବଂ ଏଠି ହିଁ ସମସ୍ତଙ୍କର ପଇସା ମିଳୁ। ଆଉ 2 ନମ୍ବର ହେଉଛି, ଏ ଯେଉଁ ନୂଆ ସ୍କିମ୍ରେ ବର୍ତ୍ତମାନ ପଇସା ନେବା ପାଇଁ ଆହୁରି କମ୍ପାନୀ ଇଏ କନଭର୍ସନ୍ କରିକିରି କହୁଛି, ସେଇଟା ବନ୍ଦ କରାଯାଉ। ଯେଉଁ ପର୍ଯ୍ୟନ୍ତ ଆମର ପଇସା ମିଳିନି ସେ ପର୍ଯ୍ୟନ୍ତ ନୂଆ ସ୍କିମ୍ ନାହିଁ, କିଛି ନାହିଁ। ଆମକୁ ସମସ୍ତଙ୍କର ଶୀଘ୍ର ଅତି ଶୀଘ୍ର ଆମର ଯେଉଁ 8-10 ବର୍ଷ ହେଲା ଏଠି ପଇସା ମିଳୁନି କାହାକୁ ହେଲେ ଶୀଘ୍ର ପଇସା ମିଳୁ।
ପୁରୁଷୋତ୍ତମପୁର ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଆମ ଟିଭି।